କହିଥିଲେ, ସୃଷ୍ଟି ହେଉଛି ସୃଷ୍ଟି ସମସ୍ତ ପରିବାର ସମସ୍ତେ ଏକ। ରାହୁଲ ଗାନ୍ଧୀ ତ ସୂଚେଇଛନ୍ତି ଯେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଶାନ୍ତି ଏକତାକୁ ଆଜି ଘୃଣା ଭାବରେ ବ୍ୟାପି ଯାଉଛି, ତାକୁ ଅଶାନ୍ତି କରାଯାଉଛି। ଏ ବିଜେପି କୋଉଭଳି ଭାବରେ ହିନ୍ଦୁ ଧର୍ମର ଏକତାର କଥା କହୁଛନ୍ତି, ତାକୁ ସୂଚାଇଛନ୍ତି। ଦେଶର ବାସୀଙ୍କର ଏକତାର କଥା କହିଛନ୍ତି। ତାକୁ ନେଇକି ଆଜି ଯେଉଁ ଘଟଣା ଘଟିଲେ, ଏହା କ'ଣ ହିନ୍ଦୁ ଧର୍ମର ଏମାନେ ଶାନ୍ତି କଥା ଏମାନେ କହିଛନ୍ତି? ହିନ୍ଦୁ ଧର୍ମ ପରିଚୟ ଦେଇଛନ୍ତି ବିଜେପି କି? ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି। ଜଣେ ଜାତୀୟ ପାର୍ଟି ଅଫିସ ଆଗରେ ଯେଉଁଭଳିଆ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ମହିଳାମାନଙ୍କୁ ଅସଦାଚରଣ କରିବା, ଏଥିରେ କ'ଣ ଦର୍ଶାଉଛି? ସରକାର ଆସିଗଲା, ଶାସନ ଆସିଗଲା, ପୋଲିସ ହାତ ଆସିଗଲା, ଯାହା ଚାହିଁବୁ ତାହା କରିବୁ। ଚେତାଇ ଦଉଛୁ ଆଜି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ପାର୍ଟି ଅଫିସ ଆଗରେ ଆସିକି ଏଭଳି କାଣ୍ଡ କରିଛନ୍ତି, ଅପରାଧୀ କାର୍ଯ୍ୟ କରିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ। ଅନ୍ୟାୟ ତମେ ଯଦି।